Hello friends, welcome to Jay Study Center. ଯେଉଁମାନେ ବି ନୂଆ ଆସିଛନ୍ତି, ଦୟାକରି ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବହୁତ ପରିଶ୍ରମ କରିବାକୁ ପଡ଼ୁଛି ଗୋଟେ ଭିଡ଼ିଓ ତିଆରି କରିବା ପାଇଁ। ତ ପିଲାମାନେ, ବହୁତ ଥର ମୁଁ କାଲି ଗୋଟେ ପୋଲ୍ ବି ଦେଇଥିଲି, ସେ ପୋଲ୍ରେ ନେଟ୍ ପାଇଁ ହିଁ ବାରମ୍ବାର ପିଲା ଗୁଡ଼ାକ କମେଣ୍ଟ କରିଥିଲେ। ତ ନେଟ୍ ପାଇଁ ହିଁ କ୍ୱେଶ୍ଚନ୍ ପ୍ରିପେୟାର କରାଯାଇଛି ଏବଂ ନେଟ୍ର କ୍ୱେଶ୍ଚନ୍ ଅନ୍ୟ ସମସ୍ତ ଏକ୍ଜାମ୍ରେ ସାହାଯ୍ୟ କରିବ। ତ ନେଟ୍, UGC ନେଟ୍ର ଯେଉଁ 2021 କଥା ହେଉଛି, ଏବେ 21ର ସମୟ, ତ ଏଇ ସମୟରେ ଯେଉଁ ନେଟ୍ର ଏକ୍ଜାମ୍ ହେବ, ସେଥିରେ ଲୋକ ସାହିତ୍ୟ ଉପରେ ମୁଁ ପ୍ରଥମ ବିଭାଗଟି ଆଲୋଚନା କରିବି, ଲୋକ ସାହିତ୍ୟ। ତାପରେ ଧୀରେ ଧୀରେ କରି ଅନ୍ୟାନ୍ୟ ବିଭାଗ ଆଡ଼କୁ ଗତି କରିବା। ତ ଏଇ ଭିତରେ କେତୋଟି ପ୍ରଶ୍ନ ମୁଁ ଆଣିଛି ଏବଂ ତାର ତାତ୍ତ୍ୱିକ ଆମେ ଆଲୋଚନା କରିବା। ତ ଚାଲନ୍ତୁ ଯିବା ପ୍ରଥମ ପ୍ରଶ୍ନ ଆଡ଼କୁ। ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଏମାନଙ୍କ ମଧ୍ୟରୁ କେଉଁଟି ଥମସନ୍ ନିର୍ଦ୍ଦେଶିତ ମୋଟିଭ୍ ନୁହେଁ? ମୋଟିଭ୍ ଅର୍ଥାତ୍ ଥମସନ୍ ଯେଉଁ ମୋଟିଭ୍ କଥା କହିଥିଲେ, ସେ 23ଟି ମୋଟିଭ୍ କଥା କହିଥିଲେ। 23ଟି ମୋଟିଭ୍, ଯେଉଁଟାକି ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ସେ ଲେଟର୍ ଗୁଡ଼ାକ ନେଇକରି ସେ ମୋଟିଭ୍ର ନିର୍ଦ୍ଦେଶ ଦେଇଥିଲେ ଏବଂ ଏ ଠାରୁ ଜେଡ଼୍ 26ଟି ଅକ୍ଷର ଥିଲାବେଳେ ସେଥିରେ ତିନୋଟି ଅକ୍ଷରକୁ ସେ ବାଦ ଦେଇଥିଲେ, ଯେଉଁଟା ଥିଲା I, ଓ ଏବଂ ୱାଇ। ଏ ତିନୋଟି ଲେଟର୍କୁ ଛାଡ଼ି ଅନ୍ୟାନ୍ୟ ସବୁ ଲେଟର୍ରେ ସେ ମୋଟିଭ୍ର କଥା ଲେଖିଥିଲେ। ତ ଏଇ ତିନୋଟିକୁ ଛାଡ଼ିଦେଲା ପରେ ତ ଏଇ ଯେଉଁ ଆମେ ଦେଖୁଛେ, ଏ ଜାଗାରେ ଯେଉଁ ଅପସନ୍ ଗୁଡ଼ାକ ଅଛି, ନିଷେଧ, ଏ ଯେଉଁ ଏଇଟା ହେଉଛି ସିର, ଏ ବି ଆଲଫାବେଟିକାଲ ଅନୁସାରେ ସିର, ଏବଂ ଯେଉଁ ସୋସାଇଟି ଅଛି ଏଇଟା ହେଉଛି ପିର, ଏବଂ ଯେଉଁ ଯୌନ ଏବଂ ବିବାହ କଥା ହେଉଛି ଏଇଟା ହେଉଛି ଟିର, ଏବଂ ଏଇ ଯେଉଁ ଅଭାବ କଥାଟେ ଅଛି ଏଇଟା ଏଥିରେ ନାହିଁ। ତ ଆମର ଯେଉଁ ଆନ୍ସର୍ଟା ହେବ, ସେଇଟା ହେବ ଅଭାବ। 2 ନମ୍ବର କ୍ୱେଶ୍ଚନ୍ ଅଛି, ଲୋକ କାହାଣୀର କେଉଁଟି କ୍ଷୁଦ୍ରତମ ଅଥଚ ଅସ୍ଥିର ଉପାଦାନ? କ୍ଷୁଦ୍ରତମ ଅଥଚ ଅସ୍ଥିର ଉପାଦାନ ବୋଲି ଏ ଜାଗାରେ କୁହାଯାଇଛି। ତ ଏଇଟା ହେଉଛି କ'ଣ ହେଉଛି ନା, ଯେଉଁ ପ୍ରକାର୍ଯ୍ୟ, ଘଟଣା, କଥାକର, ଚିନ୍ତାଧାରା, ଭାବସାର ଅଛି, ଏଇଥିରେ ଯେଉଁ ଭାବସାରଟା ଏଇଟା ଏଇ ଜାଗାରେ ଆସିବ, ଯେଉଁଟାକି ଆମେ ମୋଟିଭ୍ ବୋଲି ବି କହିଥାଉ। ତ କ'ଣ ହେଇଥାଏ ନା, କେବେ କେବେ ଘଟଣା, ଚରିତ୍ର କିମ୍ବା ସେ ବିଷୟବସ୍ତୁକୁ ଏଇ ଭିତରେ ଉପସ୍ଥାପନା କରାଯାଇଥାଏ। ତ ଏଇଟା ଗୋଟେ ଅପରିବର୍ତ୍ତନୀୟ, ତ ଏଇଟା ମୋଟିଭ୍ ଏ ଜାଗାରେ ଆସିବ, ଏଇଟା ଭାବସାରଟି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 3 ଏ ଜାଗାରେ ଅଛି, ଓଡ଼ିଆ ବାରମାସୀ ଗୀତର ଆରମ୍ଭ କେଉଁ ମାସରୁ ହୋଇଥାଏ? ତ ଏଇ ଜାଗାରେ ଯେଉଁ 12ଟି ମାସ ଓଡ଼ିଆର ରହିଛି, ଓଡ଼ିଆର 12ଟି ମାସ ମଧ୍ୟରେ ଏ ଜାଗାରେ ଏରେ ଅଛି ବୈଶାଖ, ବି ରହିଛି ମାର୍ଗଶିର, ସିରେ ଚୈତ୍ର ଏବଂ ଡିରେ ଆଷାଢ଼। ତ ଏ ଜାଗାରେ ଆଦ୍ୟ ମାର୍ଗଶିର କୁହାଯାଏ ଏବଂ ଆଦ୍ୟରୁ ମାର୍ଗଶିର ମାସର ହିଁ ଆରମ୍ଭ ହୋଇଥାଏ। ଏବଂ ଏଇଥିରେ କ'ଣ ହେଇଛି ନା, ପ୍ରତ୍ୟେକ ମାସର ମହିମା ଏଥିରେ ବର୍ଣ୍ଣନା କରାଯାଇଛି। କେଉଁ ମାସରେ କ'ଣ ହେଇଥାଏ, ଯେଉଁ ବାରମାସୀ ଗୀତ ରହିଥାଏ, ସେଇଥିରେ ସେଇ ବର୍ଣ୍ଣନା ରହିଥାଏ। ଦେନ୍ କ୍ୱେଶ୍ଚନ୍ ନମ୍ବର 4କୁ ଯିବା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 4, ଯେଉଁଥିରେ କି କୁହାଯାଇଛି, କିଏ ଲୋକଗୀତକୁ ବୋଲା ହେଉଥିବା ଗୀତ ଓ ବୋଲା ହେଉନଥିବା ଗୀତ ଭାବେ ମୂଳତଃ ଦୁଇ ଭାଗରୁ ବିଭକ୍ତ କରିଛନ୍ତି? Option B Chakradhar Mohapatra, option C Kunjabihari Das, option D Bhabagrahi Mishra. ତ ଅପସନ୍ ସି କୁଞ୍ଜବିହାରୀ ଦାସ, ଯେଉଁଟାକି UGC net ର ଯେଉଁ ଆନ୍ସର୍ କି ଛାଡ଼ିଥିଲା ସେଥିରେ ଦେଇଥିଲା। ଏବଂ ଅନ୍ୟାନ୍ୟ ଯାହା ବି ଅନ୍ୟମାନଙ୍କର ମତ ଅଛି, ସେ ମତ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ କମେଣ୍ଟ ନିଶ୍ଚୟ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 5କୁ ଯିବା। କ୍ୱେଶ୍ଚନ୍ ନମ୍ବର 5 ଯେଉଁଟା ରହୁଛି, କାମନା ଘଟ କେଉଁ ଲୌକିକ ପ୍ରଦର୍ଶନୀୟ କଳା ସହିତ ସମ୍ପୃକ୍ତ ଅଟେ ବୋଲି କୁହାଯାଇଥାଏ? କାମନା ଘଟ କେଉଁ ଲୌକିକ ପ୍ରଦର୍ଶନୀୟ କଳା ସହିତ ସମ୍ପୃକ୍ତ, ସେଇଟା ଯଦି ଦେଖିବା, ଅପସନ୍ ଏ ଠାକୁରାଣୀ ଯାତ୍ରା, ଅପସନ୍ ବି ଗୟାପାଲା, ଅପସନ୍ ସି ଦଣ୍ଡ, ଅପସନ୍ ଡି ପାଟୁଆ। ତ ଏଇଟା ଯଦି ଆମେ ଦେଖିବାକୁ ଯିବା ଏଇ ଯେଉଁ ଆନ୍ସର୍ଟି, ତ ଏହା ଆମେ ଦଣ୍ଡ ନୃତ୍ୟରେ ଆମେ ଦେଖିବାକୁ ପାଇଥାଉ। ଦଣ୍ଡ ନୃତ୍ୟରେ ଏହା ଦେଖିବାକୁ ପାଇଥାଉ ଏବଂ ଦଣ୍ଡ ନୃତ୍ୟର ଯେଉଁ ନାୟକ ନାୟିକା ଅଛନ୍ତି, ସେମାନେ ଶବର ଏବଂ ଶବରୁଣୀ, ଶବର ଏବଂ ଶବରୁଣୀ ହେଉଛନ୍ତି ଏହାର ନାୟକ ନାୟିକା ଦଣ୍ଡ ନୃତ୍ୟ ଉପରେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6କୁ ଯିବା। କ୍ୱେଶ୍ଚନ୍ ନମ୍ବର 6ରେ ଅଛି, ଦୋବେହି ବରକୁ ଲୋଭେଇ ଗଲ କାନ୍ଦଣା ଗୀତର ଏହି ପାଦରେ ଥିବା ଯେଉଁ ଦୋବେହି, ଏ ଯେଉଁ ଶବ୍ଦଟି ଅଛି, ତାର ଅର୍ଥ କ'ଣ ଅଛି? ଦୋବେହି ବରକୁ ଲୋଭେଇ ଗଲ ବୋଲି ଯେଉଁ କାନ୍ଦଣା ଗୀତରେ ବୋଲୁଥାଏ, ତ ସେଇଥିରେ ଜାଗାରେ ଦେଇଛି ଶ୍ୱେତ ବସ୍ତ୍ରଧାରୀ ବ୍ରାହ୍ମଣ, ଦ୍ୱିତୀୟ ଥର ବାହା ହୋଇଥିବା ଏବଂ ଦୁଇ ଭାଇ ଥିବା। ଅର୍ଥାତ୍ ଦୋବେହି, ଦୋବେହି ଅର୍ଥାତ୍ ହେଉଛି ଦୁଇଥର ବାହା ହୋଇଥିବା। ଅପସନ୍ ସି ଏହାର କରେକ୍ଟ ଆନ୍ସର୍।
ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 7କୁ। କ୍ୱେଶ୍ଚନ୍ ନମ୍ବର 7 ଅଛି, ଲକ୍ଷ୍ମୀନାରାୟଣ ସାହୁଙ୍କ ଗାନ୍ଧର୍ବିକା ଶତଦଳ ଏକ କ'ଣ ଅଟେ? ଗାନ୍ଧର୍ବିକା ଶତଦଳ ବିବିଧ ଆଦିବାସୀ ସମ୍ପ୍ରଦାୟର ଲୋକଗୀତର ସଂଗ୍ରହ, କନ୍ଧ ସମାଜର ରୀତିନୀତିମୂଳକ ପୁସ୍ତକ, ହରିଜନ ସମ୍ପ୍ରଦାୟର ଲୋକବାଣୀର ସଂଗ୍ରହ, ଏକ ମୌଳିକ ନାଟକ ଯେଉଁଥିରେ କି ଲୋକଗୀତମାନ ପ୍ରଚଳିତ ହୋଇଛି। ତ ଯଦି ଆମେ ଦେଖିବାକୁ ଯିବା, ଅପସନ୍ ଏ ଏହାର କରେକ୍ଟ ଆନ୍ସର୍, ଯେଉଁଥିରେ କି ବିବିଧ ଆଦିବାସୀ ସମ୍ପ୍ରଦାୟର ଲୋକଗୀତର ସଂଗ୍ରହ କରିଥିଲେ ଲକ୍ଷ୍ମୀନାରାୟଣ ସାହୁ ଏବଂ ତାହା ଗାନ୍ଧର୍ବିକା ଶତଦଳ ନାମରେ ନାମିତ କରିଥିଲେ। ଏବଂ ଦ୍ୱିତୀୟରେ ଯେଉଁଟା ଅଛି ବି, ଯେଉଁଟା ଅପସନ୍ରେ ଅଛି, ଏଇଟା କନ୍ଧ ସମାଜର ରୀତିନୀତିମୂଳକ ପୁସ୍ତକ, ଯେଉଁଟାକି କନ୍ଧ ସମ୍ପ୍ରଦାୟର ଡାବ ଗୀତ, କନ୍ଧ ସମ୍ପ୍ରଦାୟର ଡାବ ଗୀତ, ଯେଉଁଟାକି ଦୋଳଗୋବିନ୍ଦ ବିଶି ଏହାର ଲେଖିଥିଲେ। ଦୋଳଗୋବିନ୍ଦ ବିଶି କନ୍ଧ ସମ୍ପ୍ରଦାୟର ଡାବ ଗୀତ ଏଇଟା ଲେଖିଥିଲେ। ଏବଂ ଅପସନ୍ ସି ଏବଂ ଅପସନ୍ ଡିରେ ଯେଉଁଟା ଅଛି, ଆପଣମାନେ ଏଇଟା କମେଣ୍ଟ କରି ମୋତେ ଜଣାଇବେ। କ୍ୱେଶ୍ଚନ୍ ନମ୍ବର 8କୁ ଯିବା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 8, ପଶୁପକ୍ଷୀ ମୂଳକ ଲୋକ କାହାଣୀରେ ଚିତ୍ରିତ ପଶୁପକ୍ଷୀଙ୍କର ବୈଶିଷ୍ଟ୍ୟ କ'ଣ? ଯେଉଁ ପଶୁପକ୍ଷୀ ମୂଳକ ଲୋକ କାହାଣୀ ଅଛି, ତାର ସେଥିରେ ଯେଉଁ ପଶୁପକ୍ଷୀ ଗୁଡ଼ାକର ବୈଶିଷ୍ଟ୍ୟ କ'ଣ? ଯଦି ଆମେ ଦେଖିବା, ପଶୁପକ୍ଷୀମାନେ କ'ଣ? ସେମାନେ ପ୍ରତିବାଦ କରିପାରନ୍ତି, ସେମାନେ ମନୁଷ୍ୟ ସୁଲଭ ଗୁଣର ଅଧିକାରୀ ହୁଅନ୍ତି, ସେମାନେ ସର୍ବଦା ଦଳବଦ୍ଧ, ସେମାନେ କୁହୁକ ଶକ୍ତିର ଅଧିକାରୀ ହୁଅନ୍ତି। ଯଦି ଆମେ ଆପ୍ରୋପ୍ରିଏଟ୍ ଆନ୍ସର୍ଟିକୁ ଯିବା, ତାହା ହେଉଛି ମଣିଷ ସୁଲଭ ଗୁଣର ଅଧିକାରୀ ହୁଅନ୍ତି। ସେ ପଶୁପକ୍ଷୀମାନେ କଥା କହିବେ, ପଶୁପକ୍ଷୀମାନେ ମନୁଷ୍ୟ ଯେଉଁ ପ୍ରକାର ବ୍ୟବହାର କରିବ ସେଇ ପ୍ରକାର ବ୍ୟବହାର କରିବେ। ସେଇ ଗୁଣ ଏ ଜାଗାରେ ଦେଖିବାକୁ ମିଳିଥାଏ ପଶୁପକ୍ଷୀ ମୂଳକ କାହାଣୀରେ। ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 9। କ୍ୱେଶ୍ଚନ୍ ନମ୍ବର 9କୁ ଯିବା। କ୍ୱେଶ୍ଚନ୍ ନମ୍ବର 9ରେ ଅଛି, ଲୋକନାଟକରେ ଭୂମିକା ଦୃଷ୍ଟିରୁ କିଏ ସମପର୍ଯ୍ୟାୟବାଚୀ ଚରିତ୍ର? ସମପର୍ଯ୍ୟାୟବାଚୀ ଚରିତ୍ର ଯେଉଁଟାକି ବିବେକ, ନିୟତି, ରାଜା ଓ ବିଦୂଷକ, ଖଳ ଓ ସାଧୁ, ନର୍ତ୍ତକୀ ଓ ସନ୍ନ୍ୟାସୀ। ତ ଏମାନଙ୍କ ଭିତରେ ସମପର୍ଯ୍ୟାୟବାଚୀ କିଏ କିଏ ଅଛି? ବିବେକ ଓ ନିୟତି, ଏଇଟା ହେଉଛି ଏହାର ସମପର୍ଯ୍ୟାୟବାଚୀ, ବାକିଟା ଅନ୍ୟଟା ସମପର୍ଯ୍ୟାୟବାଚୀ ହେବେ ନାହିଁ। ଦେନ୍ କ୍ୱେଶ୍ଚନ୍ ନମ୍ବର 10। କ୍ୱେଶ୍ଚନ୍ ନମ୍ବର 10 ଆସିଛି, ଭାରତ ଲୀଳାରେ କେଉଁ ଦୁଇ ଚରିତ୍ର ସମ୍ପୃକ୍ତ? ଭାରତ ଲୀଳା ଯେଉଁଟା ଆମେ ଦେଖିଥିବା, ମହାଭାରତର କଥାବସ୍ତୁକୁ ନେଇକରି ଭାରତ ଲୀଳା ପ୍ରସଙ୍ଗ କୁହାଯାଇଛି ଏବଂ ଏଇ ଯେଉଁ ମହାଭାରତର ସମଗ୍ର କଥାବସ୍ତୁକୁ ଏ ଜାଗାରେ ଗ୍ରହଣ ନ କରିକିରି ଏ ଜାଗାରେ ସୁଭଦ୍ରା ହରଣ କଥା ବ୍ୟାଖ୍ୟା କରାଯାଇଥାଏ। ତ ସୁଭଦ୍ରା ହରଣରେ ଅର୍ଜୁନ ଏବଂ ସୁଭଦ୍ରାଙ୍କର କଥା ଅଛି ଏବଂ ଅର୍ଜୁନ ଏବଂ ସୁଭଦ୍ରା ହେଉଛନ୍ତି ଏହାର ଚରିତ୍ର। ଏବଂ ଏଇ ଜାଗାରେ ଯଦି ଆମେ ଦେଖିବା, ଗୋଟେ ଦୁଆରୀ ବୋଲି ଗୋଟେ ଚରିତ୍ରଟେ ଥାଏ, ଦୁଆରୀ, ଯେଉଁଟାକି ମୁଖ୍ୟ ଚରିତ୍ର ରୂପେ ଏ ଜାଗାରେ ଉଭା ହୋଇଥାଏ, ତ ଆମେ ଦେଖିବାକୁ ପାଇଥାଉ। ତ ଅର୍ଜୁନ ଏବଂ ସୁଭଦ୍ରା ହେଉଛନ୍ତି ଏହାର ମୁଖ୍ୟ। ତ ପ୍ରଶ୍ନ ଗୁଡ଼ିକ କିପରି ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ଅନେକ ଗୁଡ଼ିଏ ପ୍ରଶ୍ନ ଗୁଡ଼ାକ ଆମେ ଡିସ୍କସନ୍ କରିବା। ତ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ ଏବଂ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।